ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟକୁ ଆସିବା ପରେ ଏବେ ଅଫିସରଙ୍କ ଉପରେ ଆକ୍ସନ। ଇସ୍ତଫା ଦେବେ ଆମେରିକାର Army Chief of Staff Randy George। କେବଳ ସେତିକି ନୁହେଁ, ଆଗୁଆ ଅବସର ନେବାକୁ ବି କୁହାଗଲା। ଜର୍ଜକୁ ଇସ୍ତଫା ଦେବାକୁ କହିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍। ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟରେ ରହିବା ପରେ ଆର୍ମି ଚିଫ୍କୁ ହଟାଇବାକୁ ଟ୍ରମ୍ପ ଯୋଜନା କରିଥିବା କୁହାଯାଉଛି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ବେଳେ ଜର୍ଜ ସେନା ମୁଖ୍ୟ ଭାବରେ ନିଯୁକ୍ତି ପାଇଥିଲେ। ଜର୍ଜଙ୍କ ପରେ ଖ୍ରୀଷ୍ଟୋଫର ଲାନେଭେ କାର୍ଯ୍ୟକାରୀ ଆର୍ମି ଚିଫ୍ ଭାବରେ ଦାୟିତ୍ୱ ନେବେ। ସେହିପରି ଆଟର୍ଣ୍ଣି ଜେନେରାଲ ପାମ୍ ବଣ୍ଡିଙ୍କୁ ବି ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଟ୍ରମ୍ପ ପ୍ରଶାସନ ଆଉ ଦୁଇ ଅଫିସରଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛନ୍ତି। ସେମାନେ ହେଲେ ଏଫ୍ବିଆଇ ମୁଖ୍ୟ ଏବଂ ଗୁଇନ୍ଦା ମୁଖ୍ୟ। କାଶ ପଟେଲ ଏଫ୍ବିଆଇ ମୁଖ୍ୟ ଅଛନ୍ତି, ସେ ଭାରତୀୟ ବଂଶୋଦ୍ଭବ। ସେହିପରି ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ ବି ନିଜ ପଦରୁ ଖୁବ୍ ଶୀଘ୍ର ବିଦା ହେବେ ବୋଲି କୁହାଯାଉଛି। ଆମେରିକା ସହିତ ଯୁଦ୍ଧ ପାଇଁ 70 ଲକ୍ଷ ଇରାନ ନାଗରିକ ପ୍ରସ୍ତୁତ। ଅସ୍ତ୍ର ଧରି ଇରାନର ନାଗରିକ ପ୍ରସ୍ତୁତ ହୋଇ ରହିଥିବା କହିଲେ ଇରାନ ବାଚସ୍ପତି ଏମ୍ ବି ଗାଲିବାଫ। ଇରାନ ବାଚସ୍ପତି କହିଲେ, ସମସ୍ତେ ବନ୍ଧୁକରେ ଗୁଳି ଲୋଡ୍ କରି ପ୍ରସ୍ତୁତ ହୋଇ ରହିଛନ୍ତି। ଆମେରିକା ଗ୍ରାଉଣ୍ଡ ୱାର କରିବା ନେଇ କହିବା ପରେ ଏମିତି କହିଛନ୍ତି ଇରାନ ବାଚସ୍ପତି। ଆମେରିକା ବିରୋଧରେ ଅସ୍ତ୍ର ଉଠାଇବାକୁ 7 ମିଲିୟନ ଇରାନ ନାଗରିକ ପ୍ରସ୍ତୁତ ରହିଥିବା ସେ କହିଛନ୍ତି। ଜନ୍ମଭୂମିର ସୁରକ୍ଷା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇ ରହିଛୁ। ଆମେରିକା ଗ୍ରାଉଣ୍ଡ ଅପରେସନ କଲେ ଏହାର ପରିଣାମ ବଡ଼ ଭୟଙ୍କର ହେବ ବୋଲି ଦେଇଛନ୍ତି ଧମକ। ଇରାନ ଉପରେ ଇସ୍ରାଏଲର ଭୟଙ୍କର ଆଟାକ୍। ଇସ୍ଫାହାନ ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ଇସ୍ଫାହାନର ପାହାଡ଼ିଆ ଅଞ୍ଚଳରେ ଜୋରଦାର ଆକ୍ରମଣ କରିଛି। ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼ କରାଯାଇଛି। ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ସାରା ଅଞ୍ଚଳ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଧମକ। ବିଳମ୍ବ ହେବା ପୂର୍ବରୁ ଡିଲ୍ କରିବାକୁ ଇରାନକୁ ଚେତାବନୀ। ସମୟ ଆସିଯାଇଛି, ଇରାନ ବୁଝାମଣା କରିବା ନିହାତି ଜରୁରୀ। ବୁଝାମଣାରେ ଡେରି ହୋଇଗଲେ ଇରାନ ବହୁତ କିଛି ହରାଇବ। ଏବେ ଆହୁରି ଅନେକ କିଛି ବାକି ରହିଛି କହିଛନ୍ତି ଟ୍ରମ୍ପ। ଇରାନର ଏକ ବଡ଼ ବ୍ରିଜ୍ ମାଟିରେ ମିଶିଛି, ଯାହାର ଭିଡିଓ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଟ୍ରମ୍ପ। ଏ ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ଇସ୍ରାଏଲ ଉପରେ ଇରାନ ଆକ୍ରମଣ ଜାରି। ଜେରୁଜେଲମ ସହର ଉପରେ ତେହରାନର ମିସାଇଲ ମାଡ଼। ଜେରୁଜେଲମର ଚାରୋଟି ଠିକଣାରେ ବୋମା ମାଡ଼ କରିଛି ଇରାନ ରିଭଲ୍ୟୁସନାରୀ ଗାର୍ଡସ। ଇରାନର ମିସାଇଲ ମାଡ଼ରେ ବହୁ ପ୍ରତିଷ୍ଠାନ ଛାରଖାର। ଜେରୁଜେଲମରେ ବାଜି ଉଠିଥିଲା ଯୁଦ୍ଧ ସାଇରନ୍। ବଙ୍କରକୁ ଲୁଚି ଯାଇଥିଲେ ଲୋକେ। ହରମୁଜ ଖୋଲିବା ନେଇ ହେବ ଆଲୋଚନା। କଥା ହେବା ପାଇଁ ଭାରତକୁ ବ୍ରିଟେନର ଆମନ୍ତ୍ରଣ। ଗୁରୁବାର ଭାରତକୁ ହରମୁଜ ଷ୍ଟ୍ରେଟ୍କୁ ଖୋଲିବାକୁ କଥା ହେବା ନେଇ ବ୍ରିଟେନ ଏକ ନିମନ୍ତ୍ରଣ କରିଛି। ଏ ପ୍ରସଙ୍ଗରେ କଥା ହେବା ପାଇଁ ଭାରତର ବୈଦେଶିକ ସଚିବ ବୈଠକରେ ଯୋଗଦେବେ। ଭାରତ ଏହାର ମୋଟ ତୈଳ ଆବଶ୍ୟକତାର 88% ଅଶୋଧିତ ତୈଳ ଆମଦାନୀ କରିଥାଏ। ଏହାର ଅଧିକାଂଶ ଭାଗ ପଶ୍ଚିମ ଏସିଆରୁ ଆସିଥାଏ। ଏ ହରମୁଜ ଷ୍ଟ୍ରେଟ୍ ଦେଇ ତୈଳ ପରିବହନ ହୋଇଥାଏ। ଏ ବୈଠକରେ ପ୍ରାୟ 35ଟି ଦେଶ ଅଂଶଗ୍ରହଣ କରିବେ। France, Germany, Italy, Canada, UAE ପରି ଦେଶ ବ୍ରିଟେନ ନେତୃତ୍ୱରେ ହେବାକୁ ଥିବା ବୈଠକରେ ଯୋଗ ଦେଉଥିବା ଜଣାପଡ଼ିଛି। କିନ୍ତୁ ଆମେରିକା ଏ ବୈଠକର ଅଂଶ ହେବ ନା ନାହିଁ ବୋଲି ଜଣାପଡ଼ିଛି। ଆମେରିକା ଏ ବୈଠକର ଅଂଶ ହେବ ନାହିଁ। ରାଜ୍ୟରେ ହେବ ସକାଳୁଆ ସ୍କୁଲ। ସକାଳୁ 6:30ରୁ ଦିନ 10ଟା ପର୍ଯ୍ୟନ୍ତ ସ୍କୁଲରେ ଚାଲିବ ପାଠପଢ଼ା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ସକାଳୁଆ ଚାଲିବ। ରାଜ୍ୟର ସମସ୍ତ ସରକାରୀ ବେସରକାରୀ ସ୍କୁଲ ସକାଳୁଆ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଏନେଇ ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳଙ୍କୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏ ସମୟ ମଧ୍ୟରେ ସ୍କୁଲରେ ପାନୀୟ ଜଳର ବ୍ୟବସ୍ଥା କରିବା ସହିତ ଓଆର୍ଏସ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାଣି ପିଇବା ପାଇଁ ନିର୍ଦ୍ଦିଷ୍ଟ ସମୟରେ ଘଣ୍ଟା ବାଜିବ। ପିଲାଙ୍କୁ ନେଇ ସ୍କୁଲ ପରିସରରେ କୌଣସି କାର୍ଯ୍ୟକ୍ରମ, ଖେଳକୁଦ କିମ୍ବା ଅନ୍ୟ କିଛି କରାଯିବ ନାହିଁ। ଗ୍ୟାସ୍ କଳାବଜାରୀ ବିରୋଧରେ କଟକ ପ୍ରଶାସନ ବଡ଼ ଆକ୍ସନ। କଟକ ଖାନନଗରରୁ 55ଟି ଏଲ୍ପିଜି ସିଲିଣ୍ଡର ଜବତ ହୋଇଛି। ବେଆଇନ ଭାବରେ ଘରେ ଗଚ୍ଛିତ ରଖାଯାଇଥିଲା ଗ୍ୟାସ୍ ସିଲିଣ୍ଡର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଘର ମାଲିକ ରଞ୍ଜନ ସାହୁଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ବେଆଇନ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚଢ଼ାଉ କରି ପ୍ରଶାସନିକ ସ୍କ୍ୱାଡ୍ ସମୁଦାୟ 55ଟି ଏଲ୍ପିଜି ସିଲିଣ୍ଡର ଜବତ କରିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ଜିଲ୍ଲାରେ ରନ୍ଧନ ଗ୍ୟାସର କୃତ୍ରିମ ଅଭାବ ରୋକିବା, କଳାବଜାରୀଙ୍କ ଉପରେ ରୋକ ଲଗାଇବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ବିଭାଗ ଏହି ରେଡ୍ କରିଥିଲା। ସ୍ୱତନ୍ତ୍ର ସ୍କ୍ୱାଡ୍ ଖାନନଗର ମଝିସାହି ଅଞ୍ଚଳରେ ଚଢ଼ାଉ କରିଥିଲା। ସେଠାର ବାସିନ୍ଦା ରଞ୍ଜନ କୁମାର ସାହୁଙ୍କ ଘରୁ 48ଟି ଘରୋଇ ବ୍ୟବହାର ଗ୍ୟାସ୍ ସିଲିଣ୍ଡର ସହିତ 5ଟି ବ୍ୟବସାୟିକ, 2ଟି 5 କିଲୋଗ୍ରାମ ବିଶିଷ୍ଟ ଛୋଟ ସିଲିଣ୍ଡର ଗ୍ୟାସ୍ ଜବତ କରାଯାଇଛି। 55ଟି ସିଲିଣ୍ଡର ଜବତ କରାଯିବା ସହିତ ଅଭିଯୁକ୍ତଙ୍କୁ ସ୍ଥାନୀୟ ଥାନାରେ ଏତଲା ଦାୟର କରାଯାଇଛି। ରଞ୍ଜନ ଦୀର୍ଘଦିନ ଧରି ଗ୍ୟାସ୍ ସିଲିଣ୍ଡର କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ଦିନରେ ଖରା, ଅପରାହ୍ନରେ ବର୍ଷା, ଏଭଳି ସ୍ଥିତି ଦେଖିବାକୁ ମିଳିବ ରାଜ୍ୟରେ। 7 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବା ନେଇ ଆଲର୍ଟ ଜାରି ରହିଛି। ରାଜ୍ୟରେ ଖରା ଗରମ ଜାରି ରହିଛି। ଦିନରେ ତାପମାତ୍ରା ବେଶ ଉଚ୍ଚ ରହିବା ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 2 ଦିନ ଯାଏ ଉତ୍ତର ଉପକୂଳର କିଛି ଜିଲ୍ଲାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବା ନେଇ ୟେଲୋ ଆଲର୍ଟ ଜାରି ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ହଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି ନେଇ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଦକ୍ଷିଣ ଉପକୂଳରେ କାଳବୈଶାଖୀର ପ୍ରଭାବ ରହିବ। 5 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 5 ଓ 6 ତାରିଖ ସାରା ରାଜ୍ୟରେ ପ୍ରବଳ ଖରା ଗରମ ନେଇ ଆଗୁଆ ସତର୍କ କରାଯାଇଛି। ଖଣି କମ୍ପାନୀ ଗେଟ୍ ସମ୍ମୁଖରେ 26 ଟିକିଆ ହାତୀପଲ। ବିଲେଇପଦା ସେକ୍ସନ ମୁର୍ଗା ମହାଦେବ ବିଟ୍ ଓ ଟାଟା କାଟାମାଟି କମ୍ପାନୀ ଗେଟ୍ ସମ୍ମୁଖରେ ଗତକାଲି 26 ଟିକିଆ ହାତୀପଲ ରାସ୍ତାରେ ଘଣ୍ଟାଏ ଧରି ଚଳପ୍ରଚଳ କରିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ରାତି ପ୍ରାୟ 12:30 ସମୟରେ ଏହି ହାତୀପଲ ଝାଡ଼ଖଣ୍ଡ ନୂଆମୁଣ୍ଡି ଅଞ୍ଚଳରୁ ଆସି ଏଠାରେ ପ୍ରବେଶ କରିଥିଲେ। ଏହା ଜାଣିପାରି କମ୍ପାନୀ ତଥା ସ୍ଥାନୀୟ ଲୋକେ ହାତୀପଲଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ଖବର ପାଇ ସ୍ଥାନୀୟ ବନ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଚେଷ୍ଟା କରିଥିଲେ। ଦୀର୍ଘ ଘଣ୍ଟାଏ ଧରି ସ୍ଥାନୀୟ ଅଞ୍ଚଳରେ ରହିବା ପରେ ହାତୀପଲ ନିକଟସ୍ଥ ଠାକୁରାଣୀ ସଂରକ୍ଷିତ ଜଙ୍ଗଲକୁ ଚାଲି ଯାଇଥିଲେ। 26 ଟିକିଆ ହାତୀପଲରେ ମାଇ ହାତୀ 12ଟି, 8ଟି ଛୁଆ ହାତୀ, 6ଟି ଦନ୍ତା ହାତୀ ଥିବା ସୂଚନା ମିଳିଛି। ହାତୀପଲଙ୍କ ଦ୍ୱାରା ଏଠାରେ ବ୍ୟାଚେରୀ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନେନି କୋଇଲା ଖଣିରୁ କୋଇଲା ପରିବହନକୁ ନେଇ ତେଜୁଛି ଆନ୍ଦୋଳନ। ଗତ ମାର୍ଚ୍ଚ 5 ତାରିଖ କୋଶଳା ଚନ୍ଦନନଗରଠାରେ ଗଣଧାରଣା ଦେଇଥିବାରୁ ଟ୍ରକ୍ଗୁଡ଼ିକୁ କୋଇଲା ବୋଝେଇ ହୋଇ ଦୀର୍ଘଦିନ ଛେଣ୍ଡିପଦା ଜଗନ୍ନାଥ ମନ୍ଦିର ସମ୍ମୁଖ ପାର୍କିଂ ପଡ଼ିଆରେ ଛିଡ଼ା ହୋଇ ରହିଛି। ଫଳରେ କୋଇଲା ପରିବହନ ବାଧାପ୍ରାପ୍ତ ହେବା ସହିତ ଟ୍ରକ୍ ମାଲିକ କ୍ଷତି ସହୁଛନ୍ତି। ଟ୍ରକ୍ ମାଲିକ ସଂଘ କୋଶଳା ଗ୍ରାମବାସୀଙ୍କ ଗଣଧାରଣାକୁ ବିରୋଧ କରି ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଛେଣ୍ଡିପଦା ଟ୍ରକ୍ ମାଲିକ ସଂଘ ପକ୍ଷରୁ 63ଟି କୋଇଲା ଟ୍ରକ୍ ବୋଝେଇ ହୋଇଥିବା ବେଳେ କୋଶଳା ଗ୍ରାମବାସୀ ବିରୋଧ କରି ଗାଡ଼ିଗୁଡ଼ିକୁ 63 ନମ୍ବର ରାଜ୍ୟ ରାଜପଥରୁ ଫେରାଇ ଦେଇଥିଲେ। ଫଳରେ ଦୀର୍ଘ 26 ଦିନ ହେବ ଟ୍ରକ୍ଗୁଡ଼ିକ ଛିଡ଼ା ହୋଇଥିବାରୁ ଆର୍ଥିକ କ୍ଷତି ସହୁଛନ୍ତି। ଏନେ ଟ୍ରକ୍ ମାଲିକ ସଂଘ ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନର ସୂତ୍ର ବାହାରୁ ନଥିବାରୁ ଏବେ ଆନ୍ଦୋଳନକୁ ଓହ୍ଲାଇବେ ଟ୍ରକ୍ ମାଲିକ ସଂଘ। ଏହାର ପ୍ରତିବାଦରେ ଛେଣ୍ଡିପଦା ଟ୍ରକ୍ ମାଲିକ ସଂଘର ସଭାପତି ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଟ୍ରକ୍ ମାଲିକମାନେ 63 ନମ୍ବର ରାଜ୍ୟ ରାଜପଥରେ ଟ୍ରକ୍ ରଖି ଅବରୋଧ କରିଥିଲେ। ଏନେ ବିଦ୍ୟୁତ କାର୍ଯ୍ୟାଳୟ ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାଜ୍ୟ ରାଜପଥ କେବଳ ଏକ ନିର୍ଦ୍ଦିଷ୍ଟ ଗ୍ରାମବାସୀଙ୍କର ହୋଇପାରୁଛି, ତେବେ ଛେଣ୍ଡିପଦା ଅଞ୍ଚଳରେ ଥିବା ସରକାରୀ ବିଦ୍ୟୁତ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ସ୍ଥାନୀୟ ଅଞ୍ଚଳର। ତେଣୁ କୋଶଳା ଗ୍ରାମବାସୀଙ୍କୁ ଏସବୁର ସରକାରୀ ସୁବିଧା ବାରଣ କରାଯିବ ବୋଲି ସଂଘ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଅନୁଗୁଳ ଜିଲ୍ଲାରେ କାର୍ଯ୍ୟରତ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ଉପରିସ୍ଥ ଅଧିକାରୀଙ୍କୁ ମାନସିକ ନିର୍ଯାତନା ସହି ନପାରି ଚାକିରିରୁ ଇସ୍ତଫା ଦେବା ଘଟଣା ଏବେ ଗୁରୁତ୍ୱ ରୂପ ନେଉଛି। ରାଜ୍ୟ ମହିଳା କଂଗ୍ରେସର ଏକ ଟିମ୍ ଅନୁଗୁଳ ଆସି ଘଟଣାର ଅନୁଧ୍ୟାନ କରିଛନ୍ତି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ବରିଷ୍ଠ ନେତ୍ରୀ ସସ୍ମିତା ବେହେରାଙ୍କ ସମେତ ରାଜ୍ୟ ମହିଳା କଂଗ୍ରେସ ଓ ଜିଲ୍ଲା କଂଗ୍ରେସର ବହୁ ନେତା ଅନୁଗୁଳ ଏସ୍ପିଙ୍କର କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ରାଜୀବ ଲୋଚନ ପଣ୍ଡାଙ୍କୁ ଭେଟି ଆଲୋଚନା କରିଥିଲେ। ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଉଥିଲା।